29 ତାରିଖରେ ଧର୍ମଶାଳାସ୍ଥିତ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଶାଖା ଅଫିସଠାରେ ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ବୈଠକ କୋଭିଡ-19 ଗାଇଡଲାଇନ୍ ଅନୁସାରେ ସାମାଜିକ ଦୂରତା ବଜାୟ ରଖି ଅନୁଷ୍ଠିତ ହୋଇଯାଇଛି।
ଭାରତରେ ବୈଠକ
ଉକ୍ତ ସଭାରେ ରାଜ୍ୟ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ବିଜୟବଲ୍ଲଭ ବି ଆସିଥିଲେ, ଗୋଟେ ବିଧାୟକ ସମାଲୋଚନା
ସଭାପତିଙ୍କ ସ୍ୱାଗତ ବକ୍ତବ୍ୟ ପରେ ଖଣ୍ଡ ସମ୍ପାଦକ ଶ୍ରୀବତ୍ସ ବେହୁରା ବୈଠକର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ସେକେଣ୍ଡ ହେଉଛି ଆପଣମାନଙ୍କର EPF, ନମ୍ବର ଗଲା ପେ ସ୍ଲିପ୍,
କର୍ମଚାରୀମାନଙ୍କର ସମସ୍ୟା ଯେମିତିକି ଇପିଏଫ୍, ଏମ୍ଏସିପି, ଦରମା ସ୍ଲିପ୍, ଅବସର ଓ ମୃତ୍ୟୁକାଳୀନ ସରକାରୀ ସୁବିଧା, ସଂଗଠନ ପାଇଁ ଏକ ଗୃହର ବ୍ୟବସ୍ଥା କରାଯିବା, ପୋଷାକ ଭତ୍ତା ଇତ୍ୟାଦି ବିଷୟରେ ସର୍ବଶ୍ରୀ ଭିକାରୀ ଚରଣ ଜେନା, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା, ଖଣ୍ଡ ସହ ସମ୍ପାଦକ ପ୍ରଦୀପ କୁମାର ସ୍ୱାଇଁ, କେଶବ ଚନ୍ଦ୍ର ମଲ୍ଲିକ, ବାବାଜୀ ଚରଣ ସାହୁ, କରୁଣାକର ପୂର୍ଣ୍ଣଚନ୍ଦ୍ର ଦାସ, ଧନେଶ୍ୱର ବାରିକ, ଖଜା ଅବଦୁଲ ୱାହ, ରାଜ୍ୟ କାର୍ଯ୍ୟାଳୟ ସମ୍ପାଦକ ଦୀନବନ୍ଧୁ ସେଠୀ, ରାଜ୍ୟ ଉପସଭାପତି ଅଶ୍ଳୀଳ କୁମାର ବ୍ରହ୍ମ, ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ଆଲୋଚନା କରି ସଂଗଠନକୁ ସୁଦୃଢ଼ କରାଇବାକୁ ବକ୍ତବ୍ୟ ପ୍ରଦାନ କରିଥିଲେ।
MSC। ବନ୍ଧୁଗଣ, ଆ ଉପରେ ସଭାପତିଙ୍କର ତୀକ୍ଷ୍ଣ ନଜର ଅଛି। ସିଏ ବି ମୋତେ 18 ତାରିଖରେ ମୋତେ ଗାଳି ଆରମ୍ଭ କଲେ ଯେ ତୁ ସାଧାରଣ ସମ୍ପାଦକ, ତୁ କହିକି ଗଲୁନି, କ'ଣ ହେଲା, କାହିଁକି ଏଠି ଲଗେଇଲେ ନାହିଁ, କାର୍ଡ ଏସ୍ଏସ୍ ଏସିଓ ପାଖରେ ଲଗେଇଲନି, ଯାହା ବି ହଉ 17, 19।